ଠକିଦେଲା ପ୍ରତାପ, ଲୁଟି ନେଲା ବାବୁଲି। ପ୍ରତାପ ନେଇଛି ଜମି ପିଛା 80ରୁ 90 ହଜାର, ବାବୁଲି ନେଇଛି 3 ଲକ୍ଷ। ଅଭିଯୋଗ ପରେ ମୁହଁ ଖୋଲିଲେ ପ୍ରତାପ। ପ୍ରଥମେ ଦଲାଲ ଭଲକି ବୁଝାଇଲେ, ଲୋକେ ବୁଝିଗଲେ, ଆଉ ତାପରେ ଟଙ୍କା ଝଡ଼େଇ ପ୍ଲଟ୍ ବିକିଦେଲେ। ଦେଖନ୍ତୁ ଏ ମହିଳାଙ୍କୁ, ରସୁଲଗଡ଼ରେ ଘର ଭଡ଼ା ନେଇ ରୁହନ୍ତି। ସେ ଜାଣିବାକୁ ପାଇଲେ ଶ୍ୟାମପୁରରେ ଶସ୍ତାରେ ମିଳୁଛି ଜମି। ଯୋଗାଯୋଗ କରି ପହଞ୍ଚିଥିଲେ ଜମି ବିକୁଥିବା ବାବୁଲି ବାବୁଙ୍କ ପାଖରେ। 1200 ବର୍ଗ ଫୁଟ ଜମି ପାଇଁ ସେ 3 ଲକ୍ଷ ଟଙ୍କା ମାଗିଲେ। କିସ୍ତି କିସ୍ତି କରି କେତେବେଳେ 20,000 ତ କେତେବେଳେ 30,000 ଟଙ୍କା ଦେଇ ନେଇଥିଲେ ଜମି। ଏମିତି କରି ଆକାଉଣ୍ଟରେ 1,30,000 ଟଙ୍କା ଆଉ କ୍ୟାସ୍ ମାଧ୍ୟମରେ ଦେଲେ 1,70,000 ଟଙ୍କା। କିଛିଦିନ ପରେ ଘର କରିବାକୁ ତାଙ୍କୁ କହିଥିଲେ ଦଲାଲ। ଏପରିକି ଯଦି ଘର କରିବାକୁ ସମୟ ପାଉନାହାନ୍ତି, ଆମକୁ ଟଙ୍କା ଦେଲେ ଘର ଛିଡ଼ା କରିଦେବୁ କହିଲେ ଦଲାଲ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ବାଲି ସିମେଣ୍ଟ ଇଟା ଆଣି ପକାଉ ପକାଉ ଉଠାଇଦେଲା ବିଡ଼ିଏ, ଭାଙ୍ଗିଦେଲା ହୋଇଥିବା ଘର ସବୁ। ଏବେ ନା ଦଲାଲର ଦେଖା ଅଛି ନା ଆଉ କାହାର। ଏ ବାବୁଙ୍କର ବି ସମାନ ଅବସ୍ଥା। ଜମି ପାଇଁ 63,000 ଓ ନୋଟାରୀ ପାଇଁ 2,000 ଟଙ୍କା ଦେଇଥିଲେ ଦଲାଲ ପ୍ରତାପ ପରିଡ଼ାଙ୍କୁ। ଜମି କିଣି ଘର ଖଣ୍ଡେ କରିଥିଲେ, ହେଲେ ହଠାତ୍ ଦିନେ ବୁଲିଲା ବୁଲଡୋଜର ଆଉ ଧରାଶାୟୀ ହୋଇଗଲା ସବୁକିଛି। ଏବେ ନା ଦେଖା ମିଳୁଛି ପ୍ରତାପର ନା ବାବୁଲିର।
ସେ ଘରଟା ଯେତେବେଳେ ବନେଇବ ଆପଣଙ୍କୁ ଟାଇମ୍ ହେଉନି, ଆମକୁ ଦେଇଦିଅ ଠିକା ହିସାବରେ, ଏଇ କଥା ବି ମୋତେ କହିଲେ। ସେଠୁ ଆମେ ସବୁ ମିସ୍ତ୍ରୀ ଲଗେଇକି କରିଦେବୁ। ମୁଁ କହିଲି ମୋର ସେତିକି ଇଏ ନାହିଁ ଭାଇ, ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ସେଇଠୁ ଘର କରିବି। ବାଲି ଇଟା ସବୁ ଆଣିକି ପକେଇଲି, ଘର କଲି ସବୁ। ଆଉ ଥରେ ମୋତେ ତାଙ୍କୁ ନେକ୍ସଟ ଟାଇମ୍ ଫୋନ୍ କଲେ, ସିଏ ତାଙ୍କ ଫୋନ୍ଟା ଆଉ ଲାଗିବାର ନାହିଁ। ମୋ ପାଖରୁ 3 ଲକ୍ଷ ଟଙ୍କା ନେଇଥିଲେ, 1200 ସ୍କୋୟାର ଫୁଟ। ନାଇଁ ନାଇଁ, ମୁଁ ଫୋନ୍ ପେରେ ଦେଇଥିଲି।
ଆମେ କିଣିଥିଲେ ଜଣେ ପ୍ରତାପ ପରିଡ଼ା ବୋଲି ଲୋକ, ତାଙ୍କଠୁ କିଣିଥିଲେ। ଏବେ ସେ ତ ଆମେ ବର୍ତ୍ତମାନ ଆମେ ଜାଣିନେ। ଆମେ ଦେଇଥିଲେ ପ୍ରାୟ ଲକ୍ଷେ କେତେ ଟଙ୍କା ଦେଇଥିଲେ ଏମିତି, ଦୁଇଟା ଜାଗା ଆମେ ନେଇଥିଲେ ସେତେବେଳେ। ଏବେ ତ ବର୍ତ୍ତମାନ ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଲେଖା ବି ଲୋକ କିଣିଛନ୍ତି, କିନ୍ତୁ ଆମେ ସେତେବେଳେ ଟିକେ କମ୍ରେ କିଣିଥିଲେ। ଯେହେତୁ ଲୋକ ସଂଖ୍ୟା ବଢ଼ିଲେ ଡିମାଣ୍ଡ ବଢ଼ିଲା, ଦଲାଲଙ୍କର ରେଟ୍ ବଢ଼ିଲା।
ଆମ ଖୋଳତାଡ଼ରୁ ଜଣାପଡ଼ିଛି, ବସ୍ତିରେ ଏକ କମିଟି ଗଠନ ହୋଇଥିଲା। ଜମିକୁ ନେଇ କାହାର କେଉଁଠି ଝଗଡ଼ା ହେଲେ ସେଟଲମେଣ୍ଟ କରାଉଥିଲା। ଲୋକଙ୍କ ଭଲ ମନ୍ଦରେ ବି ଏ କମିଟି କାମ କରୁଥିଲା। ଏ ନେଇ ଆମେ କମିଟିର ସେକ୍ରେଟାରୀଙ୍କ ସହ ଆଲୋଚନା କରିଥିଲୁ। ସେ କହିଛନ୍ତି, ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନୁ।
ସୁବର୍ଣ୍ଣପୁର ଗ୍ରାମବାସୀମାନେ ଗୋଟେ ଅଷ୍ଟମ ଫେଲ୍ ବ୍ୟକ୍ତିକୁ ସେକ୍ରେଟାରୀର ଦାୟିତ୍ୱ ଦେଇଛନ୍ତି। ସେତିକିରୁ ଏଇ କଥାରୁ ଆପଣ ଜାଣିପାରୁଥିବେ ଯେ ଏମାନେ କେତେ ଶିକ୍ଷିତ ହେଇଥିବେ। ଆପଣଙ୍କର ପ୍ରଶ୍ନର ଉତ୍ତରଟା କେମିତି ଭାବରେ ଯିବ। ପ୍ରଥମତଃ ସମସ୍ତେ ମୂର୍ଖ ଲୋକ, ଗରିବ ଲୋକ, ଘର ଭଡ଼ାରୁ ବଞ୍ଚିତ ହେବା ପାଇଁ ଯେଉଁମାନେ ତାଙ୍କୁ କହିଲେ ଆଜ୍ଞା ଏଠି ରୁହନ୍ତୁ, ଏଠି ଭୂଦାନ ଜାଗା, ଶ୍ୟାମପୁର ଗ୍ରାମବାସୀଙ୍କର ଜାଗା, ସେଟା ଆପଣଙ୍କୁ ଉଠେଇ ପାରିବେ ନାହିଁ। ମୋତେ ବି ସେଇଆ କହିଲେ ଆଜ୍ଞା। ମୁଁ ସେଇଠୁ କହିଲି ହଉ ଠିକ୍ କଥା, ମୋରି କଥା କହୁଛି। ମୁଁ କହିଲି ହଉ ଆଜ୍ଞା, ଗୋଟେ ପଟ୍ଟା ଦେଖେଇଲେ। ମାନେ ଏଇ ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ କହୁଛନ୍ତି, ଗୋଟେ ମୌଖିକ ଗାଁର ମୁରବୀ ହିସାବରେ ଆମ ରେଜିଷ୍ଟର କିଛି ନାହିଁ କି ଆମର କୌଣସି କମିଟିର ଖାତା ଖନ୍ତିଆନ ସେମିତି ଷ୍ଟ୍ରଙ୍ଗ ନାହିଁ।
ବହୁ ଚେଷ୍ଟା କରି ଆମେ କଥା ହୋଇଥିଲୁ ଜମି ବିକିଥିବା ପ୍ରତାପ ପରିଡ଼ାଙ୍କ ସହ। ଆମକୁ ଫୋନ୍ରେ କହିଥିଲେ, ଆମେ କେବଳ ମଧ୍ୟସ୍ଥି କରିଥିଲୁ, ଆମେ ବି ସେଠାରେ ଜମି କିଣି ଫସିଛୁ। ଲୋକେ ଆମ ମାଧ୍ୟମରେ ଜମି କିଣିଥିଲେ, ତେଣୁ ଆମକୁ ଦାୟୀ କରୁଛନ୍ତି। ଆମେ ଥାନାରେ ଅଭିଯୋଗ ବି କରିଛୁ।
ନାଇଁ ସାର୍, ସେସବୁ ଜିନିଷ ଭୁଲ କଥା। କାରଣ ଆମେ କିଣିଥିଲୁ, ସେମାନେ ଯେତେବେଳେ ଆମ ପାଖରେ ପହଞ୍ଚିଲେ ଆଉ ଜମି ଅଛି କି, ଆମେ କହିଲୁ ହଁ ସେ ଜମି ବିକ୍ରି କରୁଛି। ସିଏ ଆମ ଥ୍ରୋରେ ସେ ଜମି କିଣିଥିଲେ। ସିଏ ଯେଉଁ ଏତେ ପଇସା ନେବା ଦେଇ କିଣୁଛନ୍ତି ଆମକୁ, ସେସବୁ ଭୁଲ କଥା। ଗୋଟେ ଲୋକ ଯଦି ଆମକୁ ବିକ୍ରି କରି ଯିଏ ଲୁଚିକି ବୁଲୁଛି ଇଏ କରୁଛି, ତାଙ୍କ ନାଁରେ ଅଭିଯୋଗ ଏତେଟା ମିଥ୍ୟା ଅଭିଯୋଗ ଆମେ ଦେବୁନି। କାରଣ ସିଏ ଏତେ ପଇସା ସିଏ ନେଇନି, ସିଏ ସମସ୍ତଙ୍କ ଠାରୁ ଏତିକି 30,000 ଲେଖା ନେଇଛି ଗଲା। ତାପରେ ଆମେ ଏଇ ଯେତେବେଳେ ଆମେ ଜାଣିଲୁ ଏ ଜିନିଷ ସେ ଫ୍ରଡ୍ କରିଛି, ଆମେ ଭରତପୁର ଥାନାକୁ ଯାଇଥିଲୁ, ଲିଖିତ ଆକାରରେ ଦେଲୁ। ଭରତପୁର ଥାନାରେ ଯିଏ ଆମର ଥିଲେ, ଆମ ଚାର୍ଜ ଯିଏ ଥିଲେ, ତାଙ୍କୁ ଆମେ ଲିଖିତ ଅଭିଯୋଗ ଦେଲୁ। ସେ ମୌସୁମୀ ମ୍ୟାଡ଼ାମ, ସିଏ ବି ତାଙ୍କୁ ବାରମ୍ବାର କରି ଫୋନ କଲା ସେ ଅଜୟ ନାଗକୁ। ଅଜୟ ନାଗ ବି ଶୁଣିଲାନି। ଶୁଣିଲା ପରେ ନ ଶୁଣିଲା ପରେ ଏମାନେ ଯେଉଁମାନେ ଆଜି ଆମେ ସମସ୍ତେ ଏକାଠି ଥିଲୁ, ସେମାନେ ବି ଏତଲାରେ ସେମାନେ ବି ସାଇନ୍ କରିଛନ୍ତି, ସମସ୍ତେ ବି ଆମକୁ ସହଯୋଗ କରିଥିଲେ। ଏସବୁ ଜିନିଷରେ ଆମେ କାହାକୁ କହିବୁ? ସେମାନେ ଆମେ ଫସିଲୁ, ସିଏ ଫସିଲେ, କିନ୍ତୁ ମୋତେ ଦୋଷାରୋପ ସେମାନେ କରୁଛନ୍ତି। ଏସବୁ ଭୁଲ ଜିନିଷ। ଏମାନେ ଏକଜୁଟ ଆମେ କେମିତି ହେଇକି ଆମେ ତାଙ୍କଠାରୁ କେମିତି ଉଚିତ ନ୍ୟାୟ ପାଇବା ସେ ଚିନ୍ତା କରିବା।
ପ୍ରତିଦିନ ନୂଆ ନୂଆ ଲୋକେ ସାମ୍ନାକୁ ଆସୁଛନ୍ତି ଆଉ ତଥ୍ୟ ଦେଉଛନ୍ତି। ଏକାଠି ହୋଇ ମେଳି କରିବା ସହ ଖୁବ୍ ଶୀଘ୍ର ତାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବେ ବୋଲି କହିଛନ୍ତି। ଏପରିକି ପୂର୍ବରୁ ଥାନାରେ ଏକାଧିକ ଅଭିଯୋଗ ହୋଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ବୋଲି ଚର୍ଚ୍ଚା ବି ହେଉଛି। ତେବେ ପୋଲିସ ଯଦି ଜାଣିଶୁଣି ଘଟଣାକୁ ଚପେଇ ଦେଇଥିବ, ତେବେ ତାହା ସାଂଘାତିକ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡ଼ିଶା ରିପୋର୍ଟର।